ପ୍ରଥମେ ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆଜି ଆମର ସୁଟ୍କୁ ଆସିଲେ। ଡିଓଡିର ଆଗରୁ ଗୋଟେ ସିଜନ୍ର ମୁଁ ପାର୍ଟ ହେଇଥିଲି, ଏଇଟା ମୋର ସେକେଣ୍ଡ ଟାଇମ୍। ଆଣ୍ଡ ଏଥର ବହୁତ ସ୍ପେଶାଲ୍ ଲାଗୁଛି because not only ଆମେ ଅଛୁ ବଟ୍ ଏଣ୍ଟାୟାର ୟୁଟ୍ୟୁବ୍ର ସୁପରଷ୍ଟାର୍ସ ମାନେ, ସୋସିଆଲ ମିଡ଼ିଆର ସୁପରଷ୍ଟାର୍ସ ମାନେ ଆମ ସାଙ୍ଗରେ ଅଛନ୍ତି, which is a very very good thing. ବହୁତ entertaining and I am hoping ଯେ ସବୁ ଦର୍ଶକମାନଙ୍କୁ ବହୁତ ବଢ଼ିଆ ଲାଗୁଥିବ ଦେଖିଲା ବେଳେ। ପର୍ଦ୍ଦା ଉପରେ, ଛୋଟ ପର୍ଦ୍ଦା, ବଡ଼ ପର୍ଦ୍ଦାରେ ଆମେ ଯେତେବେଳେ ଆର୍ଟିଷ୍ଟମାନଙ୍କୁ ଦେଖୁ ଆଣ୍ଡ ତାଙ୍କର ସକ୍ସେସ୍ ଦେଖୁ, ଯେତେବେଳେ ରିଆଲିଟି ଶୋରେ ତାଙ୍କୁ ପୁଣି ଦେଖୁ, କେଉଁଠି ନା କେଉଁଠି ଆମେ ତାଙ୍କ ସାଙ୍ଗରେ ଟିକେ ଅଧିକା କନେକ୍ଟ କରୁ। ସୋ ମୋ ହିସାବରେ ଏଇ ଶୋ ମାଧ୍ୟମରେ ଆମର ଯେତିକି ବି ସୁପରଷ୍ଟାର୍ସ ମାନେ ଅଛନ୍ତି, ବହୁତ ବଢ଼ିଆ ଭାବରେ କନେକ୍ଟ କରିବେ ତାଙ୍କ ଫ୍ୟାନ୍ସ ଓଡ଼ିଶାର ଦର୍ଶକମାନଙ୍କ ସହିତ ଆଣ୍ଡ ଏଇ ଶୋ ଡେଫିନେଟଲି ଲୋକଙ୍କ ମନକୁ ଛୁଇଁବ। I think ଏଇଟା ଗୋଟେ ବହୁତ ହି ବଢ଼ିଆ ଇନିସିଏଟିଭ୍। ପ୍ରଥମେ ତ ଜି ସାର୍ଥକର ଏଣ୍ଟାୟାର ଟିମ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, because ଏଇ ଇନିସିଏଟିଭ୍କୁ ମାଇଣ୍ଡରେ ଆଣିକି ତାକୁ ଆକ୍ଚୁଆଲି ପ୍ରୋଜେକ୍ଟ କରିବା, ଏକ୍ଜିକ୍ୟୁଟ୍ କରିବା is a very big thing, because ଯେତେବେଳେ ତୁମେ ସୋସିଆଲ ମିଡ଼ିଆରେ ଏତେ ବଡ଼ ବଡ଼ ଷ୍ଟାର୍ସକୁ ନେଇକି ଆସୁଛ ଗୋଟେ ମଞ୍ଚରେ, ତାଙ୍କ ଭିତରେ କମ୍ପିଟିସନ୍ ହେଉଛି, ତାଙ୍କ ଭିତରେ ଏଣ୍ଟରଟେନମେଣ୍ଟର କମ୍ପିଟିସନ୍ ହେଉଛି, କେଉଁଠି ନା କେଉଁଠି ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ତାକୁ ବହୁତ ବଢ଼ିଆ ଭାବରେ ଜି ସାର୍ଥକ ବହୁତ ସ୍ମୁଥଲି ତାକୁ ଲୋକଙ୍କ ସାମ୍ନାରେ ଆଣିକି ପହଞ୍ଚେଇଛି। ଆଣ୍ଡ ମୁଁ ବହୁତ ଖୁସି ଯେ ମୁଁ ବି ଏଇ ଶୋର ଗୋଟେ ପାର୍ଟ। ଆଣ୍ଡ ଅନେଷ୍ଟଲି କହୁଛି ଯେ ଆପଣମାନଙ୍କୁ ଟିଭି ପର୍ଦ୍ଦାରେ ଯେତିକି ମଜା ଲାଗୁଛି, ତାର ଡବଲ୍ ଟ୍ରିପଲ୍ ମଜା ଆମକୁ ଲାଇଭ୍ ଆସୁଛି ଦେଖିଲା ବେଳେ। ସୋ କେଉଁଠି ନା କେଉଁଠି ମୁଁ ଚାହୁଁଛି ଆଉ କିଛି ଏପିସୋଡ଼୍ସ ପରେ ସେଇ ମଜା ମାନେ ଲୋକଙ୍କ ପାଖରେ ପହଞ୍ଚୁ, ଦର୍ଶକମାନଙ୍କ ପାଖରେ ପହଞ୍ଚୁ। ଆଜି ଥିଲା ରୋମାଣ୍ଟିକ୍ ଥିମ୍, ସୋ ସବୁ ଯୋଡ଼ି, ମାନେ ଯୋଡ଼ି ତ କହିବିନି, ବଟ୍ ଦେନ୍ ନିଜ ନିଜର ରୋମାନ୍ସକୁ ନେଇକି ସମସ୍ତେ ଦେଖାଉଛନ୍ତି କାହାର କେଉଁ ପ୍ରକାର ରୋମାନ୍ସ। କିଏ ପୁଷ୍ପା 2କୁ ନେଇକି, ପୁଷ୍ପା 2 ଶ୍ରୀବଲ୍ଲୀର ରୋମାନ୍ସ ଦେଖାଉଛନ୍ତି, କେଉଁଠି ଜୟଦେବ-କୁକିଜ୍ଙ୍କର ବ୍ୟୁଟିଫୁଲ୍ ସରପ୍ରାଇଜ୍ ଗୋଟେ ଥିଲା। ତାପରେ ସମସ୍ତଙ୍କର ଆମେ ଏପର୍ଯ୍ୟନ୍ତ ଆପଣମାନେ ଆସିକି ପହଞ୍ଚିଲେ ବି ଆମେ ଯେତିକି ଜଣଙ୍କର ଦେଖିଛୁ ସେତିକି ମୁଁ କହିପାରୁଛି, ବଟ୍ ଆଇମ୍ ସିଓର୍ ୟା ପରେ ଆହୁରି ମଜେଦାର ସରପ୍ରାଇଜେସ୍ ରହିଛି। ଆଣ୍ଡ ମୁଁ ଏଇନା କହିଲା ବେଳେ ଆପଣମାନେ ସବୁ ଅପେକ୍ଷା କରୁଥିବେ, ନିଶ୍ଚୟ ଅପେକ୍ଷା କରିବେ ଜି ସାର୍ଥକର ଡିଓଡି ଶୋକୁ ଆଣ୍ଡ ଦେଖିବେ ଆଜିକାର ଥିମ୍ର ସରପ୍ରାଇଜ୍ ଯେଉଁଟା ମୁଁ କହିଲି ସେଟା କ'ଣ। ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଜି ସାର୍ଥକ ଡିଓଡିକୁ ଏତେ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଏତେ ସିଜନ୍ ସକ୍ସେସଫୁଲି କମ୍ପ୍ଲିଟ୍ କରିଛି। ଏଇ ସିଜନ୍ ବହୁତ ହି ସ୍ପେଶାଲ୍ ଆଣ୍ଡ ଆପଣମାନେ ହିଁ ତାକୁ ଆହୁରି ସ୍ପେଶାଲ୍ କରିପାରିବେ। ଡେଫିନେଟଲି ଦେଖିବେ ସାଟର୍ଡେ ସଣ୍ଡେ 9:30 ଆଣ୍ଡ ଆପଣମାନଙ୍କର ଗୁଡ୍ ୱିଶେସ୍ ଆଣ୍ଡ ଆପଣମାନଙ୍କର ସବୁବେଳେ ସପୋର୍ଟ, ଆଶୀର୍ବାଦ ରଖିବେ ଏଇ ଟିମ୍ ପ୍ରତି, ଏଇ ଚ୍ୟାନେଲ୍ ପ୍ରତି, ଏଇ ଶୋ ପ୍ରତି, because ଆପଣମାନଙ୍କର ଭଲ ପାଇବା ରହିଲେ ଡେଫିନେଟଲି ଡିଓଡି ଏଇ ସିଜନ୍ କ'ଣ, ୟାର ଆହୁରି 10ଟା ସିଜନ୍ ନେଇକି ଆସିବ ଆଣ୍ଡ ଡିଫରେଣ୍ଟ ଡିଫରେଣ୍ଟ ଆଇଡ଼ିଆଜ ଧରିକି ଆସିବ।